ମାନେ ପାଠ ବି ପଢ଼େଇଥିଲେ। ଆମର ଛୋଟବେଳଠୁ, ମୁଁ 3-4 ମାସର ହେଇଥିଲି ସେବେଠୁ ସେ ରଖିକି ମୋତେ ମୋ ପଢ଼ାପଢ଼ି ଦାୟିତ୍ୱ ସବୁକିଛି ନେଇଥିଲେ। ମୋତେ ଏମିତି ଫିଲ୍ ଲାଗୁନଥିଲା କି ଯେ ମୋର ମାଆ ବାପା ନାହାନ୍ତି, ଏମିତି କିଛି ଫିଲ୍ ଲାଗୁନଥିଲା। ତ ସେଇଥିପାଇଁ ମୁଁ ଟିକେ ବୃଦ୍ଧା ଲୋକଙ୍କୁ ଦେଖିଲେ ମୋ ମନରେ ଲାଗେ କି ନା, ମୋ ଜେଜେ ଜେଜେମା ହିଁ, ସେମିତି ଲାଗେ।
ଯେଉଁମାନେ ସମାଜସେବା
ନାୟକ, ମୋ ଘର ବାଲେଶ୍ୱର। ଆଉ ମୁଁ ହେଉଛି ମେକଅପ୍ ଆର୍ଟିଷ୍ଟ।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ଆମେ ଦେଖୁଛୁ ଆପଣ ବୃଦ୍ଧାଶ୍ରମ ଆସିକି କମ୍ବଳ ବାଣ୍ଟିବା ସହିତ ଆର୍ଥିକ ସହାୟତା କରୁଛନ୍ତି। ଏ ମନୋବୃତ୍ତି କାହିଁକି ଆସିଲା?
ମୋ ମାଇଣ୍ଡରେ ଆସିଛି, କାହିଁକିନା ମୁଁ ବି ସେମିତି, ମୁଁ ବି ଗୋଟେ ଗରିବ ଫ୍ୟାମିଲିରୁ ହିଁ ବିଲଙ୍ଗ କରୁଛି ନା। ମୁଁ ବହୁତ ଦୁଃଖ କଷ୍ଟ ପୁରା ସାମ୍ନାରୁ ଦେଖିଛି, ତ ସେଇଥିପାଇଁ।
ଆଚ୍ଛା, କିଛି ଅନୁଭୂତି, ଏମିତି କିଛି ଇନସିଡେଣ୍ଟ ହେଇଥିଲା ଆପଣଙ୍କ ଲାଇଫରେ, କିଛି ଅନୁଭୂତି ଜେଜେବାପାଙ୍କର?
ହଁ, ମୋ ଜେଜେ ଜେଜେମା ଯେତେବେଳେ ଥିଲେ ତ ସେମାନେ ବହୁତ କଷ୍ଟରେ ମାନେ ଜୀବନ ଅତିବାହିତ କରୁଥିଲେ। ସେଇଟା ମୁଁ ଫ୍ରଣ୍ଟରେ ଦେଖିଛି। ସେମାନେ ମୋ ପାଇଁ ବହୁତ ଲଢ଼ିଥିଲେ। ମୋତେ ସେମାନେ ପାଠ ବି ପଢ଼େଇଥିଲେ। ଆମର ଛୋଟବେଳଠୁ, ମୁଁ 3-4 ମାସର ହେଇଥିଲି ସେବେଠୁ ସେ ରଖିକି ମୋତେ ମୋ ପଢ଼ାପଢ଼ି ଦାୟିତ୍ୱ ସବୁକିଛି ନେଇଥିଲେ। ମୋତେ ଏମିତି ଫିଲ୍ ଲାଗୁନଥିଲା କି ଯେ ମୋର ମାଆ ବାପା ନାହାନ୍ତି, ଏମିତି କିଛି ଫିଲ୍ ଲାଗୁନଥିଲା। ତ ସେଇଥିପାଇଁ ମୁଁ ଟିକେ ବୃଦ୍ଧା ଲୋକଙ୍କୁ ଦେଖିଲେ ମୋ ମନରେ ଲାଗେ କି ନା, ମୋ ଜେଜେ ଜେଜେମା ହିଁ, ସେମିତି ଲାଗେ।
ଯେଉଁମାନେ ସମାଜସେବା କରିବାକୁ ଚାହାନ୍ତି, ତାଙ୍କୁ ଆପଣଙ୍କର ମେସେଜ୍ କ'ଣ ରହିବ?
ସମାଜ ସେବା କରିବା ନିହାତି ଜରୁରୀ, କାହିଁକି ନା ମଣିଷ ଦ୍ୱାରା ଯାହା ବି ହେଉଛି ଦେବା ଜରୁରୀ। ତ ସବୁବେଳେ ଆମେ ଯଦି ଅନ୍ୟକୁ ସାହାଯ୍ୟ କରିବା, ଭଗବାନ ଆମକୁ ବି ତ ସାହାଯ୍ୟ କରିବେ ନା। ଆଉ ଅସୁବିଧା ତ ସବୁବେଳେ ରହିବ, ତାହା ବୋଲି ଆମେ ଅସୁବିଧା ଅଛି ମାନେ ବି ଆମ ଦ୍ୱାରା ଯାହା ବି ହେଉଛି, ଟଙ୍କାଟେ ହେଲେ ବି ଆମେ 50 ପଇସା ଅନ୍ୟମାନଙ୍କୁ ଦେଇକି ହେଲ୍ପ କରିବା ଜରୁରୀ।
ସମାଜସେବା କରିବା ପାଇଁ ହେଲେ ମାନେ ସାଧାରଣ ଜନତା କୁହନ୍ତି ପଇସାର ଆବଶ୍ୟକ ପଡ଼େ।
ପଇସା କ'ଣ, ଯଦି 10,000 ପାଉଛ, 5,000 ତ ଦେଇପାରିବ ନା।
ଲକ୍ଷ୍ୟ କ'ଣ ଅଛି ଆଗକୁ?
ଲକ୍ଷ୍ୟ ଏମିତି କିଛି ନାହିଁ, କିନ୍ତୁ ଯଦି ମୋ ପାଖରେ ସମ୍ଭବ ହେବ ତ ମୁଁ ବି ଗୋଟେ ଏମିତି ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟେ ସ୍କୁଲ ଖୋଲିବାକୁ ଚାହୁଁଛି, ଯେଉଁମାନେ କି ପଢ଼ି ପାରୁନାହାନ୍ତି।
ପରିବାର ସହ ମଧ୍ୟ?
ଆଜ୍ଞା, ହଁ।
ବର୍ତ୍ତମାନ ଆପଣ ଯେଉଁ ସମାଜସେବା କରୁଛନ୍ତି,
ମୁଁ ତ ସମାଜ ସେବା କରୁନି, ମୋ ମାଇଣ୍ଡରେ ଆସିଲା ତ ମୁଁ ଆସିକି ଏଠି ମାନେ ଦେଲି। ହଁ।
ପରିବାର ଲୋକମାନେ କିଛି ଆପଣଙ୍କ ବିରୋଧ?
ନାଇଁ, କାହିଁକି ନା ମୁଁ ମୋ ଇନକମ୍ରୁ ଦେଉଛି, ମୋ ଇଚ୍ଛା ହେଉଛି କାହିଁକିନା ମୋତେ ଏତିକି ଦେଲେ ମୋତେ ମୋ ମନକୁ ବହୁତ ଶାନ୍ତି ଲାଗୁଛି। ମୋ ମାନେ ଭିତରେ ଥିବା ଯେତିକି ଦୁଃଖ ସେଇଟା ମୁଁ ପୁରା ଭୁଲିଯାଏ, ସେଇଥିପାଇଁ।